ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ଏମିତି କୌଣସି ବି ଆଇନ ନାହିଁ କି ଯୋଉଠିକି ଏମାନେ ଗୋଟେ ଫୁଡ ଡିଷ୍ଟ୍ରିବ୍ୟୁଟର ୟା ଫୁଡ ସେଲର ୟା କୌଣସି ଗୋଟେ ଠେଲା ଦୋକାନୀଠୁ ଯିଏ ଖାଇବା ବିକ୍ରି କରୁଥିବ, କୌଣସି ବି ପରିସ୍ଥିତିରେ ଫାଇନ୍ ଆଦାୟ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ସାଇଡ଼ରୁ କୌଣସି ରୁଲ୍ସ ଆଉ ରେଗୁଲେସନ୍ସ ଭାୟୋଲେଟ୍ ହେଇନାହିଁ। ଏହି କେସ୍ରେ ଦୁଇ ଜଣ ଲେଡିଜ୍ ଯେତେବେଳେ ତାଙ୍କର ଖାଇବା ଲୋକମାନଙ୍କୁ ଦଉଥିଲେ, it is a good thing, ଗୋଟେ ଭଲ କାମ, ଗୋଟେ ସୋସିଆଲ ସର୍ଭିସ ଟାଇପ୍ର କାମ ଏମାନେ କରୁଥିଲେ। ବିଏମସି କ'ଣ କରୁଛି ଏଇଠି? ସେକ୍ସନ 615ର ପୁରାପୁରି ଉଲ୍ଲଂଘନ କରିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପନ ମିଶ୍ର, ମୁଁ ଆଡଭୋକେଟ୍ ଅଛି। ଗତ କିଛି ଦିନ ହବ ସୋସିଆଲ ମିଡ଼ିଆରେ ଦୁଇ ଜଣ ଲେଡିଜ୍ ଭୁବନେଶ୍ୱର ଆଇଜି ପାର୍କ ସାମ୍ନାରେ କାରଖାନା ନାମକ ଗୋଟେ ଫୁଡ ବିଜନେସ୍ ଷ୍ଟାର୍ଟ କରିକି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ସେଇ ଦୁଇ ଜଣ ମା ମାନଙ୍କୁ ମୋ ତରଫରୁ ପ୍ରଣାମ ଓ ନମସ୍କାର। ମୁଁ ୟାଙ୍କୁ ମେସେଜ ଦେବାକୁ ଚାହେଁ କି ଆପଣ ଦୁଇ ଜଣ ବହୁତ ହି ଭଲ କାମ କରୁଛନ୍ତି। ପବ୍ଲିକ ସଦାବେଳେ ଆପଣଙ୍କର ସପୋର୍ଟରେ ରହି ଆସିଛି ଆଉ ରହିବ ବି। ଯେଉଁ ପ୍ରକାରରେ ଆପଣ ଲୋକମାନଙ୍କର ଭୋକକୁ ମିଟେଇକି ତାଙ୍କ ଚେହେରାରେ ମୁସ୍କାନ ଟିକେ ଆଣେଇବା, ଏଇଟା ବହୁତ ହି ବଡ଼ କଥା। ମୋର ଭିଡ଼ିଓରେ ଏଇ ସନ୍ଦେଶ ଦେବାର କାରଣ ଏହି କି ଯେ ଆଜି ଦିନାଙ୍କ 19/1/2024 ତାରିଖ ଦିନ ଯେତେବେଳେ ଏହି ମା ମାନେ ତାଙ୍କର ନିଜର ବିଜନେସ୍ ଯେତେବେଳେ କରୁଥିଲେ ଆଇଜି ପାର୍କ ସାମ୍ନାରେ, ଆଜ୍ ୟୁଜୁଆଲ ଲୋକମାନେ ଗଳି ହେଇକି ଆସି, କଷ୍ଟମର୍ସ ସେମାନେ ଆସିବେ, ଖାଇବା ଖାଇକି ଯିବେ। ସେହି ସମୟରେ ବିଏମସିର କିଛି ଅଧିକାରୀମାନେ ଆସି ତାଙ୍କଠୁ ₹5000 ଫାଇନ୍ ଆଦାୟ କରିବାକୁ ଚେଷ୍ଟା କଲେ, ଯେଉଁଟାକି ଏଇ ଘଟଣାଟା ୟୁଟ୍ୟୁବ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଇଛି। ଏହି ବିଏମସି ତାର ନିଜର ରୁଲ୍ସ ଆଉ ରେଗୁଲେସନ୍ସରେ ରହିକି ଜମା ବି ଆଦୌ କାମ କରିନାହିଁ। ପୂର୍ବରୁ ଅନେକ ଥର ବିଏମସି ବିରୁଦ୍ଧରେ ଆଲିଗେସନ୍ସ ଆସିଛି କି ଏମାନେ ମନ ଇଚ୍ଛା ଫାଇନ୍ କଲେକ୍ଟ କରୁଛନ୍ତି, ଜୁର୍ମାନା ଆଦାୟ କରୁଛନ୍ତି, ଯେଉଁଟାକି ୟାଙ୍କର ରୁଲ୍ସ ଆଉ ରେଗୁଲେସନରେ କତା ବି ନାହିଁ। ଏମାନେ ତାଙ୍କର ଇଚ୍ଛାରେ ମନମାନି ଚଲେଇ ଆସିଛନ୍ତି। ବିଏମସିର କାମ ହେଲା ତାଙ୍କର ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003 ରେଗୁଲେସନ ହିସାବରେ ସେକ୍ସନ 22, ତାଙ୍କର କାମ ହେଲା ସୁପରଭିଜନ କରିବା, ମେଣ୍ଟେନାନ୍ସ କାମ କରିବା, public construction, road, building, solid waste, sewage drainage ଏସବୁ ଜିନିଷକୁ କନସିଡର କରିକି, ପବ୍ଲିକ ଗ୍ରିଭେନ୍ସେସକୁ ଏଣ୍ଟରଟେନ୍ କରିକି ଗୋଟେ ସିଟିକୁ ହେଲ୍ଦି ଆଉ ହାଇଜେନିକ୍ ଏନଭାୟରମେଣ୍ଟରେ ରଖିବା, ଏଇଟା ବିଏମସି ଅଥରିଟିର କାମ। ସେକେଣ୍ଡ କଥା ହେଲା, ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ଏମିତି କୌଣସି ବି ଆଇନ ନାହିଁ କି ଯୋଉଠିକି ଏମାନେ ଗୋଟେ ଫୁଡ ଡିଷ୍ଟ୍ରିବ୍ୟୁଟର ୟା ଫୁଡ ସେଲର ୟା କୌଣସି ଗୋଟେ ଠେଲା ଦୋକାନୀଠୁ ଯିଏ ଖାଇବା ବିକ୍ରି କରୁଥିବ, କୌଣସି ବି ପରିସ୍ଥିତିରେ ଫାଇନ୍ ଆଦାୟ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ସାଇଡ଼ରୁ କୌଣସି ରୁଲ୍ସ ଆଉ ରେଗୁଲେସନ୍ସ ଭାୟୋଲେଟ୍ ହେଇନାହିଁ। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ସେକ୍ସନ 650 କହୁଛି କ'ଣ? Penalty for encroachment on streets. ସେଇ ଧାରାରେ ଏହା କୁହାଯାଇଛି କି କୌଣସି ଲୋକ ଗୋଟେ ଷ୍ଟ୍ରିଟ୍ ୟା ଫୁଟପାଥରେ କୌଣସି ଅବଷ୍ଟ୍ରକ୍ସନ ୟା ଏନକ୍ରୋଚମେଣ୍ଟ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ସେ ଲୋକ ଗୋଟେ କର୍ପୋରେସନର ଅଫିସର କନସର୍ନ ଯିଏ ଥିବ ତାଙ୍କଠୁ ପରମିଶନ ନ ଆଣିକି ଯଦି କାମ କରିବେ, ସେ କରିପାରିବେ ନାହିଁ। ଆଉ ଗୋଟେ କଥା ହେଲା, ଏଇ କେସ୍ରେ ଦୁଇ ଜଣ ଲେଡିଜ୍ ଯେତେବେଳେ ତାଙ୍କର ଖାଇବା ଲୋକମାନଙ୍କୁ ଦଉଥିଲେ, it is a good thing, ଗୋଟେ ଭଲ କାମ, ଗୋଟେ ସୋସିଆଲ ସର୍ଭିସ ଟାଇପ୍ର କାମ ଏମାନେ କରୁଥିଲେ। ବିଏମସି କ'ଣ କରୁଛି ଏଇଠି? ସେକ୍ସନ 615ର ପୁରାପୁରି ଉଲ୍ଲଂଘନ କରିଛି, ଯେଉଁଟାକି ତାଙ୍କର ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ ଲେଖା ହେଇଛି। ଆଉ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 650ରେ ଏହା ବି ଲେଖା ହେଇଛି କି ଯେ ଯଦି ବିଏମସି ଦେଖିଲା କି କୌଣସି ବ୍ୟକ୍ତି କୌଣସି ଆଇନର ଉଲ୍ଲଂଘନ କରିଛି, ପବ୍ଲିକ ଷ୍ଟ୍ରିଟ୍ ୟା ଫୁଟପାଥରେ ଏନକ୍ରୋଚମେଣ୍ଟ କରିଛି, ଇଲିଗାଲି କୌଣସି ବିଜନେସ୍ ସେଟଅପ୍ କରିଛି, ତାହେଲେ ମିନିମମ୍ ₹1000 ଫାଇନ୍ ଜୋର୍ମାନା କରିପାରିବ ବିଏମସି। ₹1000 ବିୟଣ୍ଡ that ଜୋର୍ମାନା କରିପାରିବ ନାହିଁ, ଯେଉଁଠିକି ଏ କେସ୍ରେ ବିଏମସି ପୁରାପୁରି ଆଇନକୁ ଉଲ୍ଲଂଘନ କରିସାରିଛି। ଥାର୍ଡ କଥା ହେଲା, ଭାରତର ସମ୍ବିଧାନର ଅନ୍ତର୍ଗତ ଆର୍ଟିକଲ 19G, ମନେ ରଖନ୍ତୁ, 19(1)(g) ଆପଣଙ୍କର ଏହା କହୁଛି କି ଯେ ଏଇଟା ଆଇନଗତ ଅଧିକାର ଲୋକମାନଙ୍କ କି କୌଣସି ପ୍ରଫେସନ୍, କୌଣସି ଅକ୍ୟୁପେସନ୍, କୌଣସି ବିଜନେସକୁ ଏମାନେ ଫଲୋ କରିପାରିବେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ସ। କିନ୍ତୁ ଏଇଠି ବିଏମସି ଅଧିକାରୀମାନେ ସବୁ ରୁଲ୍ସକୁ ଭାୟୋଲେଟ୍ କରିକି ଆଇନର ମଜାକ ବନେଇକି ରଖିଦେଇଛନ୍ତି। ଏହି ଲେଡିଜ୍ ମାନଙ୍କର କୌଣସି ବି ଫଲ୍ଟ ନାହିଁ। ସବୁ ଲିଗାଲ ଫର୍ମାଲିଟିଜ୍ ଏମାନେ ମେଣ୍ଟେନ୍ କରିକି ରଖିଛନ୍ତି। ଫୁଡ୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ସବୁ ଅପ୍ ଟୁ ମାର୍କ ଅଛି। ବିଏମସି ଅଥରିଟିଜ୍ରୁ ବି ଇନିସିଆଲି ପରମିସନ୍ ମିଳିଥିଲା, କିନ୍ତୁ ଆଟ୍ the end ଏଇଟା ଆର୍ବିଟ୍ରେରିଲି ଆଉ ଇଲିଗାଲି ଆସିକି ଫାଇନ୍ କଲେକ୍ଟ କରିବା, ଏଇଟା ତ ପୁରା ରୁଲ୍ସକୁ ଭାୟୋଲେଟ୍ କରୁଛି। ଏଇଟା ଓଏମସି ରୁଲ୍ସକୁ ହିଁ ଖାଲି ଭାୟୋଲେଟ୍ କରୁନି, ଗୋଟେ ଭାରତର ସମ୍ବିଧାନ, ଗୋଟେ ମଣିଷର ଅଧିକାର ଉପରେ ଆପଣ ତାର ପେଟରେ ଲାତ ମାରୁଛନ୍ତି। ଏହି ଲେଡିଜ୍ ମାନଙ୍କ କୌଣସି ବି ଏ କେସ୍ରେ ଫଲ୍ଟ ନାହିଁ, କାହିଁକି ଏମାନେ ନିଜର ପରିବାରକୁ ଚଲାଉଛନ୍ତି। ଅଥରିଟିଜ୍ ୟାଙ୍କ ପ୍ରତି ସପୋର୍ଟ କରିବା କଥା, କାହିଁକି ଏଇ ଦୁଇ ଜଣ ଲେଡିଜ୍ ମାନେ ତାଙ୍କର ନିଜର ହାର୍ଡ ଅର୍ନ ମନି ସହିତ ନିଜ ପରିବାର, ନିଜ ଫ୍ୟାମିଲିକୁ ଚଳାଉଛନ୍ତି, which is a very difficult task. Authorities ମାନେ ହେଉଛନ୍ତି ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ୟାଙ୍କ ପ୍ରତି ସପୋର୍ଟ କରିବା କଥା। ଅଯଥାରେ ଫାଇନ୍ ଆଉ ରେଭିନ୍ୟୁ କଲେକ୍ସନ୍ସ ନ କରି ଲୋକମାନଙ୍କ ଇଣ୍ଟରେଷ୍ଟଙ୍କ ପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କର ଆର୍ଟିକଲ 47 କ'ଣ କହୁଛି କନଷ୍ଟିଟ୍ୟୁସନର? To improve the standard of nutrition of live, to improve the level of nutrition and standard of living. Article 47 କହୁଛି to improve the level of nutrition and standard of living, ଯୋଉଟାକି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ସିଟିଜେନଙ୍କ ପ୍ରତି କରିବା କଥା। ଏହି ସିଷ୍ଟମର ପୁରାପୁରି ଫଲ୍ଟ ଦିଶୁଛି। It is a complete failure of the system in this field right now. ଯେତେବେଳେ ଗୋଟେ ପ୍ରାଇଭେଟ ଇଣ୍ଡିଭିଜୁଆଲ ଭଲ କାମ କରିବାକୁ ଚାହୁଁଛି, ଅଥରିଟିଜର ବି କୌଣସି ଲିଗାଲ ରାଇଟ୍ସ ନାହିଁ ଗୋଟେ ଭଲ କାମ କରିବା ଲୋକକୁ ଆଇନଗତ ତମେ ଅଟକେଇବା। ଲିଗାଲ ରାଇଟ୍ସ ବି ନାହିଁ। ପ୍ରାଇଭେଟ ଇଣ୍ଡିଭିଜୁଆଲ ଯଦି ଗୋଟେ ପବ୍ଲିକ ପ୍ରତି ୟା କୌଣସି ଅଦର ପର୍ସନ ପ୍ରତି ଗୋଟେ ଭଲ କାମ କରୁଛି, ଅଥରିଟି ପାଖରେ କୌଣସି ବି ଲିଗାଲ ରାଇଟ୍ସ ନାହିଁ କି ତାକୁ ଏନି we yeah any ମ୍ୟାନରରେ ଅବଷ୍ଟ୍ରକ୍ଟ କରିବା। ଲାଷ୍ଟରେ ବିଏମସି ଅଥରିଟିଜକୁ ମୁଁ ଏଇଠି ଗୋଟେ ମେସେଜ ଦେବାକୁ ଚାହୁଁଛି କି ରେସ୍ପନ୍ସିବଲ୍ ଆଉ ଡିସିପ୍ଲିନ ରୁହନ୍ତୁ ପବ୍ଲିକଙ୍କ ପ୍ରତି, ପବ୍ଲିକର ଗ୍ରିଭେନ୍ସେସକୁ ଏଣ୍ଟରଟେନ୍ କରନ୍ତୁ, ସ୍ପେଶାଲି ପବ୍ଲିକ ଆଉ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସରୁ ଏକ୍ସଟର୍ସନ୍ ନେବା ବନ୍ଦ କରନ୍ତୁ। ନଚେତ୍ ଏଇଟା ପୁରାପୁରି ହାଇକୋର୍ଟ ଆଉ ସୁପ୍ରିମକୋର୍ଟର ଯାହା ପ୍ରିସିଡେନ୍ସ ରହି ଆସିଛି ଭାୟୋଲେଟ୍ କରିବ। Thank you.